ଟେଲିଭିଜନ ଜଗତର ସିଆଇଡି ଶୋ ଦେଶର ଘରେ ଘରେ ପରିଚିତ। ଏହି ପପୁଲାର ଶୋ ଦ୍ୱିତୀୟ ସଂସ୍କରଣକୁ ନେଇ ଫ୍ୟାନ୍ସ ଉତ୍ସୁକତାର ସହ ଚାହିଁ ରହିଛନ୍ତି। ତେବେ ଏହା ମଧ୍ୟରେ ସିଆଇଡିକୁ ନେଇ ଆସିଛି ବଡ଼ ଖବର। ଦୟା ଓ ଏସିପି ପ୍ରଦ୍ୟୁମ୍ନଙ୍କ ସହିତ ଅନୁପମାର ଅନୁଜ ସାକ୍ଷାତ କରିଥିବା ନେଇ ଏକ ଫଟୋ ସାମ୍ନାକୁ ଆସୁଛି। ତେଣୁ ଏହି ସୋସିଆଲ ମିଡିଆ ପୋଷ୍ଟକୁ ଦେଖିବା ପରେ ସିଆଇଡି ଫେରୁଥିବା ନେଇ ଫ୍ୟାନ୍ସ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସିଆଇଡି ଟେଲିଭିଜନ ଜଗତରେ ବେଶ୍ ଜଣାଶୁଣା ତଥା ସଫଳ ଶୋ ଭାବେ ବେଶ୍ ପରିଚିତ ହାସଲ କରିଥିଲା। ଫ୍ୟାନ୍ସ ଏହାର ଦ୍ୱିତୀୟ ସିଜନ୍ ପାଇଁ ବହୁ ଦିନରୁ ଅପେକ୍ଷା କରି ରହିଛନ୍ତି। ସିଆଇଡି ପୁଣି ଥରେ ଟିଭି ପରଦାକୁ କେବେ ଆସିବ, ସେ ନେଇ କାହା ପାଖରେ କିଛି ଖବର ନାହିଁ। ତେବେ ଦୟା, ଏସିପି ପ୍ରଦ୍ୟୁମ୍ନଙ୍କ ଏହି ଫଟୋ ଫ୍ୟାନ୍ସଙ୍କ ପାଇଁ କୌଣସି ବଡ଼ ସରପ୍ରାଇଜ୍ ଠାରୁ କମ୍ ନୁହଁ। ଅନୁପମା ଶୋର ଫେମ୍ ଗୌରବ ଖାନ୍ନା ସିଆଇଡି ଷ୍ଟାରକାଷ୍ଟଙ୍କ ସହିତ ଏକ ଫଟୋ ସେୟାର କରିଛନ୍ତି। ଫଟୋରେ ଦୟା ଚନ୍ଦ୍ରଶେଖର ସେଠୀ ଓ ଏସିପି ପ୍ରଦ୍ୟୁମ୍ନ ଶିବାଜୀ ସାଟମଙ୍କ ସହ ଅନୁପମାର ଅନୁଜ ଗୌରବ ଖାନ, ବନରାଜ ସୁଧାଂଶୁ ପାଣ୍ଡେ ହସି ହସି ପୋଜ୍ ଦେଉଥିବାର ଦେଖାଯାଉଛି। ତେବେ ଦୀର୍ଘ ସମୟ ପରେ ସମସ୍ତଙ୍କ ସହ ଫଟୋ ଉଠାଇବାର ଅନୁଭୂତି ଖୁବ୍ ନିଆରା ବୋଲି ଲେଖିଛନ୍ତି ଗୌରବ ଖାନ୍ନା। ତେବେ ସିଆଇଡିର ଷ୍ଟାରଙ୍କ ସହିତ ଅନୁପମାର ଆକ୍ଟର୍ସ କ'ଣ ସମ୍ପର୍କ ରହିଛି, ତାହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇବା ସ୍ୱାଭାବିକ। ବାସ୍ତବ କଥା ହେଉଛି, ଗୌରବ ଖାନ୍ନା ଓ ସୁଧାଂଶୁ ପାଣ୍ଡେ ଦୁହେଁ ସିଆଇଡିର କିଛି ଏପିସୋଡରେ ଅଂଶଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।